ଅଧ ଘଣ୍ଟାରେ ମୋର ହାଣ୍ଡି ସରିଗଲା।
କେତେ? ଆଚ୍ଛା, ଫାଷ୍ଟ ଯେତେବେଳେ ବିରିୟାନୀ କରିଥିଲେ, କେତେ କିଲୋ ବିରିୟାନୀ କରିଥିଲେ?
ସୋ ମୁଁ ଚିକେନ୍, ମଟନ୍, ଭେଜ୍, ପ୍ରନ୍ ସବୁ 6 6 6 6 kilos ଆଣିଥିଲି, which would serve close to 120 people. Half an hour ମୋର ହାଣ୍ଡି ସବୁ ଶେଷ।
ବିରିୟାନୀ ହେଉଛି ଏମିତି ଗୋଟିଏ ଖାଦ୍ୟ ଯାହାର ସ୍ୱାଦ କାହାକୁ ବି ଆଉ ଛାଡ଼ିନି। ତ ଏଇ ସ୍ୱାଦଟା ଯେଉଁଟା ତାଙ୍କ ମା ତିଆରି କରିଥିଲେ 30 ବର୍ଷ ପୂର୍ବରୁ, ସେଇ ସ୍ୱାଦକୁ ବାଣ୍ଟି ଚାଲିଛନ୍ତି ନିଲୋଫର, ଯିଏକି ବିରିୟାନୀ ବା ଆର୍ଟ ଅଫ୍ ବିରିୟାନୀଟାକୁ ନେଇ ପହଞ୍ଚଉଛନ୍ତି ଲୋକଙ୍କ ପାଖେ। ଜଣେ ସକ୍ସେସଫୁଲ୍ ୱିମେନ୍ ଏଣ୍ଟରପ୍ରିନିୟର, ତାଙ୍କର ସକ୍ସେସ୍ କାହାଣୀ ଆଉ ତାଙ୍କର ଯେଉଁ ବିରିୟାନୀ ରହିଛି ବ୍ରାଣ୍ଡ, ତା ବିଷୟରେ କଥା ହେବା। Hello ma'am.
ହାଏ, ନମସ୍କାର, ହାଏ।
ନିଲୋଫର ମ୍ୟାମ୍, ଆପଣଙ୍କର ଏଇ ଯେଉଁ ଆର୍ଟ ଅଫ୍ ବିରିୟାନୀ କେବେ ଷ୍ଟାର୍ଟ କଲେ?
This started, ଆମର ଷ୍ଟାର୍ଟ ହେଲା 2020 ଜାନୁଆରୀରେ। ଆମେ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ଷ୍ଟାର୍ଟ କଲୁ ଡିଷ୍ଟ୍ରିବ୍ୟୁଟ୍ କରିବା। ସୋ ଏଭ୍ରିବଡି ଷ୍ଟାର୍ଟେଡ୍ ଗିଭିଂ ଭଲ ଫିଡ଼ବ୍ୟାକ୍। ଭଲ ଫିଡ଼ବ୍ୟାକ୍ ଦେଲା ପରେ ଆମେ ତାପରେ ଗୋଟେ ଇଟ୍ ଫେଷ୍ଟ ହେଇଥିଲା, ସେଇଠି ଆମେ ଫର୍ଷ୍ଟ ଅଫିସିଆଲ ଲଞ୍ଚ କରିଲୁ ବାଇ ହ୍ୟାଭିଂ ଏମିତି ହିଁ, ସିମିଲାରଲି ଏମିତି ହିଁ ଗୋଟେ ଷ୍ଟୋରି ଆମେ ଷ୍ଟାର୍ଟ କରିଥିଲୁ ବାଇ ହ୍ୟାଭିଂ this stall. ସେଇ ଷ୍ଟଲ୍ରୁ ଆମର ଦ ସକ୍ସେସ୍ ଷ୍ଟୋରି ୱାଜ୍ ଅଧ ଘଣ୍ଟାରେ ମୋର ହାଣ୍ଡି ସରିଗଲା।
କେତେ? ଆଚ୍ଛା, ଫାଷ୍ଟ ଯେତେବେଳେ ବିରିୟାନୀ କରିଥିଲେ, କେତେ କିଲୋ ବିରିୟାନୀ କରିଥିଲେ?
ସୋ ମୁଁ ଚିକେନ୍, ମଟନ୍, ଭେଜ୍, ପ୍ରନ୍ ସବୁ 6 6 6 6 kilos ଆଣିଥିଲି, which would serve close to 120 people. Half an hour ମୋର ହାଣ୍ଡି ସବୁ ଶେଷ and we did Yes, ଅଧ ଘଣ୍ଟାରେ ସରିଗଲା।
20 ଜଣଙ୍କ ପାଇଁ? ମାନେ କେବେ କେମିତି ଆସିଲା? ମାନେ ହଜବେଣ୍ଡ ଆପଣଙ୍କୁ ପ୍ରମୋଟ, ମାନେ ଇନ୍ସପାୟାର କଲେ?
My husband is a big supporter. He is into business. So I am a learner.
ଆସନ୍ତୁ, I think ମ୍ୟାମ୍ଙ୍କ ହଜବେଣ୍ଡ ସହିତ ବି ଦେଖ। ଆଚ୍ଛା, ଯେଉଁ କହନ୍ତି ଜଣେ ସଫଳ ନାରୀଙ୍କ ପଛରେ ଜଣେ ପୁରୁଷଙ୍କର ହାତ ଥାଏ, ମାନେ ପୁରୁଷ ପଛରେ ନାରୀଙ୍କ ହାତ ଥାଏ, କିନ୍ତୁ ନିଲୋଫର ମ୍ୟାମ୍ଙ୍କ ପଛରେ, ସାର୍, ଆପଣଙ୍କ ନାଁଟା?
Sanu Sagar.
Sanu.
Sanu Sagar, yes.
ତ ମାନେ ଫାର୍ଷ୍ଟ ଆଇଡ଼ିଆଟା କାହାର ଥିଲା ଏଇ ଯେଉଁ ଆର୍ଟ ଅଫ୍ ବିରିୟାନୀ, ମ୍ୟାଡ଼ାମଙ୍କର ନା ଆପଣଙ୍କର?
Family support first, then obviously everything starts with a blend of ସମସ୍ତଙ୍କର ମିଳାମିଶି କରିକି ଆମେ କଲୁ। And idea of the name, the credit completely goes to her, because I'll tell you something, biryani, making biryani is an art. ଠିକ୍ ଅଛି, ସେଇଥିପାଇଁ ଭାବି ଚିନ୍ତିକି we gave it as Art of Biryani ଆଉ।
ଓକେ ମ୍ୟାମ୍, ଆପଣଙ୍କୁ ପଚାରିବି ଯେ କେତେ ଟଙ୍କାରୁ ଫାର୍ଷ୍ଟ ଆପଣଙ୍କ ଷ୍ଟାର୍ଟଅପ୍ ଷ୍ଟାର୍ଟ କଲେ?
Honestly, ମୁଁ ତ ଏବେ ଡିସକ୍ଲୋଜ୍ କରିପାରିବିନି କେତେ ଟଙ୍କା, because we did not have any funding or anything. ଆମର ସେ, ଲାଇକ୍ I said, ଆମେ ଜଷ୍ଟ ଗୋଟେ ଆମର ଅଫିସିଆଲ ଲଞ୍ଚ କରିଥିଲୁ ସେ ଇଟ୍ ଫେଷ୍ଟରୁ। ସେଇଥିରୁ ଯାହା ଆମର ଅର୍ଣ୍ଣିଂ ହେଲା, we started that as a base.
ମନେ ନାହିଁ ସେଇଟା?
Yes.
Okay, ଏବେ କେତେରେ ଆପଣ ପହଞ୍ଚନ୍ତି ଏବଂ କେତେ ପର ଡେ କେତେ କିଲୋ ବିରିୟାନୀ?
ସୋ ଏବେ ଆମର ଗୋଟେ ପ୍ରପର ସେଣ୍ଟ୍ରାଲ କିଚେନ୍ ଅଛି ଆଇଆରସି ଭିଲେଜରେ। ସେଇଠି ଆମର ଅଲ୍ ଓଭର ଭୁବନେଶ୍ୱର ଆମର ଡେଲିଭରି ହୁଏ। ଆମର ଫ୍ଲିଟ୍ ଅଫ୍ ରାଇଡର୍ସ ଅଛନ୍ତି, ସେମାନେ ଡେଲିଭରି କରନ୍ତି anywhere in Bhubaneswar. We have a very good customer base in Cuttack, ଯେଉଁମାନେ ଆମର, ଆମେ ତ କଟକ ଯାଇପାରିବୁନୁ, ତ୍ରିଶୁଳିଆ ଛକ is ଅ ପଏଣ୍ଟ ଯେଉଁଠି କଟକ କଷ୍ଟମର୍ସ ମାନେ ଆମକୁ ଫୋନ୍ କରନ୍ତି, ଆମେ ସେଇଠି ଯାଇକି ଡେଲିଭରି ଦେଉ। ଏବେ ଜଷ୍ଟ 2 ମନ୍ଥସ୍ ବ୍ୟାକ୍ ଆମେ ଜୋମାଟୋ ସ୍ୱିଗିରେ ବି ଟାଇ ଅପ୍ କରିଲୁ, because ଆମେ we thought କି ଆମେ ଆମର ଗୋଟେ କଷ୍ଟମର ବେସ୍ ବନେଇବା, ତାପରେ ଆମେ ଜୋମାଟୋ ସ୍ୱିଗି ପାଖକୁ।
ଏବେ ଆପଣଙ୍କ ପାଖରେ କେତେ ଜଣ ପିଲା ଅଛନ୍ତି, ଆପଣ cook?
Have close to 22 people in our, yes. So 22 people, and my team is my strength. ସେମାନେ ଏତେ the best part is none of us are from the food industry. So, but everybody works with so much passion, and I think that is the success story of Art of Biryani.
ଏବେ କେତେ ପ୍ରକାରର ବିରିୟାନୀ କରୁଛନ୍ତି?
ଆମର ସାର୍ ଏବେ ତ ସାତ ପ୍ରକାର ବିରିୟାନୀ ଅଛି। So we have chicken, mutton, veg, prawn, chicken keema, mutton keema biryani. ଆମର ତିନି ସାଇଜ୍ ଅଛି, ବଟ୍ ଓଭର here ଆମେ ଏଠି ଚିକେନ୍, ମଟନ୍, ଭେଜ୍ ଆଣିଛୁ, because ସବୁ ତ ଏଠି ଆଣି ହେବନି। ସୋ ଲେଟ୍ ପିପଲ୍ ସି, ଆମର ଟେଷ୍ଟ କରନ୍ତୁ। That is ହାଉ ଆମେ କଷ୍ଟମର୍ସକୁ ଆଟ୍ରାକ୍ଟ କରିଛୁ, କଷ୍ଟମର୍ସ ମାନଙ୍କୁ ରିଟେନ୍ କରିଛୁ, and that is how we will only grow.
ହାଏ, ମୋ ହାତରେ ଅଛି ଆର୍ଟ ଅଫ୍ ବିରିୟାନୀର plate, which is ₹250, ଯେଉଁଥିରେ କି ଭଲ ଭଲ ପିସ୍ ସହିତ ଗୁଡ୍ ଆରୋମା ଫିଲ୍ଡ ଯେଉଁ ରାଇସ୍ ରହିଛି, ତା ସହିତ ରାଇତା ଅଛି। With that I got a thandai, ଯେଉଁଥିରେ କି ଗୋଟେ ରିଫ୍ରେଶିଂ ଡ୍ରିଙ୍କ, ଛାସ୍ ଟାଇପ୍ର କହିପାରିବେ ବା ଯେଉଁଟା ଆମେ ଘୋଳ ଦହି ବୋଲି କହୁ। ତ ବର୍ତ୍ତମାନ ମୁଁ ବିରିୟାନୀଟା ଖାଇବି ଏବଂ କହିବି ଆପଣଙ୍କୁ ଯେ ବିରିୟାନୀଟା କେମିତି ଲାଗୁଛି। ଷ୍ଟାର୍ଟ। ୱାଓ, ମୁଁ ଆଗେ ପିସ୍ ଆପଣଙ୍କୁ ଦେଖେଇ ଦେଉଛି, which is a good leg piece like this. Chicken ବହୁତ ସଫ୍ଟ ଅଛି, ମସଲା ଜମା ନାହିଁ। ଫାର୍ଷ୍ଟ ଜିନିଷ, ଲାଇକ୍ ମ୍ୟାଡ଼ାମ୍ ଆପଣଙ୍କୁ କହିଥିଲେ, ରାଇସ୍ ପୁରା ଝୁରଝୁଡ଼ା ଅଛି। ଆପଣ ଦେଖିବେ, ଦେଖନ୍ତୁ, ପୁରା ଝୁରଝୁଡ଼ା। ଆଣ୍ଡ ମସଲା କଥା ଯଦି କହିବା, ହାଲକା ହାଲକା ମସଲା ଅଛି, ଯେଉଁଟାକି ଆପଣଙ୍କୁ ଗୁଡ୍ ଟେଷ୍ଟ ଦେବ।
ଲାଇକ୍ ମ୍ୟାଡ଼ାମ୍ ଯେମିତି କହିଥିଲେ କି ବେଶୀ ଜମାରୁ ନାହିଁ, ମୁଁ ବର୍ତ୍ତମାନ ଖାଇବି ଦେଖେ। ମୁଁ କହିବି ଯେ ୟାଠୁ ବେଟର୍ ବିରିୟାନୀ ମୁଁ ଖାଇନି କେବେ, ସିରିୟସଲି। ଯେଉଁ କହନ୍ତିନି ଯେ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ନିଲୋଫର ମ୍ୟାଡ଼ାମ୍ 30 ବର୍ଷ ତଳେ ଯେଉଁ ତାଙ୍କ ମାଆଙ୍କର ଯେଉଁ ରେସିପିଟା, I Hope ସେ ବଞ୍ଚେଇକି ରଖିଛନ୍ତି। ଆଜି ଯିଏ ବି ଖାଉଥିବ ନିଶ୍ଚିତ ପଚାରୁଥିବ, ଫାଷ୍ଟ ବିରିୟାନୀଟା ବହୁତ ଜାଗାରେ ଖାଇଛୁ, କିନ୍ତୁ ଏମିତି ବିରିୟାନୀ ତ ଆମେ ଖାଇନୁ। ଆପଣଙ୍କୁ ଟିକେ ଅଧିକ ଲାଗିବ 250 ଟଙ୍କା, ବଟ୍ ଯେତିକି ପିସ୍ ଆଉ ଯେଉଁ କ୍ୱାଣ୍ଟିଟି, ଯେଉଁ ଟେଷ୍ଟ, ମୁଁ କହିବି ସବୁଠୁ ଅଧିକ। ଜମା ବି ସ୍ପାଇସି ନୁହେଁ, ରାଗ ଜମା ଆପଣଙ୍କୁ ଲାଗିବନି।
With organic growth is what we are looking for.
ଆପଣ ଏ ଯେଉଁ ଚିକେନ୍ ବିରିୟାନୀ ମାନେ କ୍ୱାଲିଟି ଆଉ କ୍ୱାଣ୍ଟିଟି, ତା ସହିତ ପ୍ରାଇସ୍, ଏସବୁ କେମିତି ସର୍ଭ କରୁଛନ୍ତି?
ଆମକୁ ବହୁତ ଲୋକ କୁହନ୍ତି କି ତମେ ବହୁତ କ୍ୱାଣ୍ଟିଟି ସର୍ଭ କରୁଛ, କମେଇ ଦିଅ, ନାଇଁ ତମେ ଟିକେ ପ୍ରାଇସି ଅଛ। But I always feel that ମୁଁ ମୋତେ ଯେତେବେଳେ ଘରେ ଯେତେବେଳେ ସପୋଜ କି ଲୋକ ଆସନ୍ତି, we want to feed them a little more. So that concept I want to follow କି ଯେତେବେଳେ ଲୋକ ଖାଉଛନ୍ତି ଟିକେ ବଳୁ ପଛେ କିନ୍ତୁ ନ ଅଣ୍ଟୁ। So that is why it says homemade with love, Art of Biryani, homemade with love. ତ ଆମେ ବି ସେଣ୍ଟ୍ରାଲ କିଚେନ୍ ଯୋଉଟା କରିଛୁ, ସେଟା ବି ଗୋଟେ ଘରେ କରିଛୁ, so that that whole homely atmosphere is also maintained.
ତ ବିଜନେସରେ କିଛି ଚ୍ୟାଲେଞ୍ଜ ଆସିଛି ବା?
ଚ୍ୟାଲେଞ୍ଜେସ୍ ତ ବହୁତ ଅଛି। ମାନେ ଆମର ଓଡ଼ିଶାରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ବହୁତ ବାର।
And you are serving non veg.
Yes. So Tuesday, Thursdays, Mondays we are closed. So ଗୋଟେ ପୁରା ଫୁଲ୍ ଡେ କିଚେନ୍ କୁ ବ୍ରେକ୍ ଦିଆଯାଏ। ସୋ ଟ୍ୟୁଜଡେଜ୍, ଥର୍ସଡେଜ୍, ସେଇ ଭିତରେ କେବେ କ'ଣ ଅମାବାସ୍ୟା ହେଇଗଲାଣି, କେବେ କ'ଣ ସଂକ୍ରାନ୍ତି ହେଇଗଲାଣି। So people should be more open, people should be more acceptable. ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି, ରାମନବମୀରେ କନସିଡରିଂ ଆମର cloud kitchen, so people did not order, କିନ୍ତୁ ଆମେ ମୋର ମୋ ହଜବେଣ୍ଡ ଟିକେ ଚକ୍କର ଲଗେଇଲୁ, ବାପରେ ବାପ, ପିପଲ ଲୋକମାନେ ବାହାରେ ଖାଉଛନ୍ତି, ଘରେ ମଗେଇବେନି। So that's fine, that's a part of our culture, but I think slowly things are getting better for everyone.
Last question, ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି ଫୁଡ଼କୁ ନେଇକି, ଯେ ଚାହୁଁଛନ୍ତି ମୋ ତାଙ୍କ ପାଖରେ ବି କିଛି ଗୋଟେ ଖାଇବାର ଅଛି, ରିଅଲ୍ ଟ୍ୟାଲେଣ୍ଟ ଅଛି, ଯେଉଁଟାକି ଲୋକଙ୍କ ସହିତ ସେୟାର କରିକି କିଛି ରେଭିନ୍ୟୁ ବି ଅର୍ନ କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଆପଣ?
My only message to everybody who's wanting to get into food business is ତିନିଟା ଜିନିଷ କହିବି। ଗୋଟେ is it is extremely difficult to maintain the consistency and to sustain, to get yourself involved. ଆମେ ଷ୍ଟାର୍ଟ କରିଦେଇକି ଅନ୍ୟ ଲୋକଙ୍କୁ ଛାଡ଼ିଦେବା, ସେଟା କେବେ ବି ହେବନି। ଥ୍ରୀ, ବି ପେସେଣ୍ଟ। ହବ, ଠିକ୍ ହବ।
ନିଶ୍ଚିତ, ଯେଉଁ କୁହନ୍ତି କି ଧୈର୍ଯ୍ୟ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କର ସବୁ କାମ ଭଲ ହେଇ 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 ଆସିବ। ଆଣ୍ଡ ଆଉ ଗୋଟେ କଥା ଯେ ନିଲୋଫର ମ୍ୟାମ୍ ଯେମିତି ପ୍ରୁଫ୍ କରିଦେଲେ ଯେ ମହିଳା ହେଇକି ବି ସେ ନିଜର ଯେଉଁ ଟେଷ୍ଟଟା ବା ଯାହା ତାଙ୍କ ମା ଯେଉଁଟା ରାନ୍ଧୁଥିଲେ ସମସ୍ତଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରିକି ଲୋକ ଯେଉଁଟା ଆକ୍ସେପ୍ଟ ବି କରିଛନ୍ତି। ଆଣ୍ଡ ଆଗାମୀ ଦିନରେ I Hope ଆହୁରି ଅଧିକ ଆକ୍ସେପ୍ଟ କରନ୍ତୁ। ଆପଣ ବି ତାଙ୍କଠୁ ମୋଟିଭେସନ୍ ନିଅନ୍ତୁ ଆଉ କରନ୍ତୁ। ଆଉ ହଁ, ଆର୍ଟ ଅଫ୍ ବିରିୟାନୀ, ଯାହାକି ଆପଣଙ୍କୁ ପ୍ରେମର ସହିତ ଖାଇବାକୁ ସର୍ଭ କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।